ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। କୃଷ୍ଣା ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନୂଆ ଭିଡ଼ିଓଟିଏ କ'ଣ ହେଉଛି ଦେଖନ୍ତୁ, ଆଉ ଭଲ ଭିଡ଼ିଓଟେ ଦେଖେଇବି, କିନ୍ତୁ କେହି ବି ମୋବାଇଲ ଛାଡ଼ିକି ଯାଆନ୍ତୁନି, ମୋବାଇଲ ଅଫ୍ କରନ୍ତୁନି, ଲାଇନ୍ରେ ରୁହନ୍ତୁ। ମୁଁ ଖାଲି ମୋତେ ଭୋକ ଲାଗିଲାଣି, ମୋର ଅଣ୍ଡା ଭୁଜିଆ ଥଣ୍ଡା ହେଇଯିବ, ସଙ୍ଗେ ସାଙ୍ଗେ ଦୁଇଟା ଖାଇଦେଇକି ଏଇ ଗଲି ଆଇଲି। ଅଣ୍ଡା ଭୁଜିଆ ଥଣ୍ଡା ହେଇଯିବ, ଶୀଘ୍ର ଶୀଘ୍ର ଖାଅ। ଭୋକ ଜୋର ଥିଲା, ଖିଆ ସରିଗଲା। କହିଥିଲି ଗୋଟେ ନୂଆ ଭିଡ଼ିଓ ଦେଖେଇବି ବୋଲିକି, ଦେଖନ୍ତୁ ନୂଆ ଭିଡ଼ିଓ। ଏଇଟା ତ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ବ୍ରେଡ୍। ମାନେ କହୁଥିବେ ବ୍ରେଡ୍ ଦେଖୁଛୁ କ'ଣ ହବ ଏଥିରେ। ଦେଖନ୍ତୁ, ମୁଁ ଗୋଟେ ନୂଆ ଭିଡ଼ିଓ କରି ଦେଖାଉଛି ବ୍ରେଡ୍ ମସଲା। ବ୍ରେଡ୍ ମସଲାର କ'ଣ କ'ଣ ସବୁ ତାର ସବୁ ଦରକାର ସାମଗ୍ରୀ, ଆସନ୍ତୁ ଦେଖନ୍ତୁ। ଆଉ ମୁଁ କେମିତି ବ୍ରେଡ୍ ମସଲା ତିଆରି କରୁଛି ଆପଣମାନେ ଦେଖନ୍ତୁ। ମୁଁ ରଖିଛି ବ୍ରେଡ୍, ଗୋଟେ କପ୍ ରଖିଛି ବେସନ, କିଛି କଟା ପିଆଜ ରଖିଛି, କିଛି କଟା ବିଲାତି ରଖିଛି, କଞ୍ଚା ଲଙ୍କା କିଛି ରଖିଛି, ଧନିଆ ପତ୍ର କିଛି ରଖିଛି, ଅଛି ତୀଖା ଲାଲ ଅଛି, ଲୁଣ ଅଛି, ଆଉ ଆମର ହଳଦୀ ଅଛି। ସବୁ ପକେଇକି ଆମର ବ୍ରେଡ୍ ମସଲା ତିଆରି କରିବା। କେମିତି ତିଆରି ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ କପ୍ ବେସନ ନେଇଯାଇଛି, ପକେଇଛି। ତା ଦେହରେ କିଛି କଟା ପିଆଜ ପକେଇଦେବା, ତା ଦେହରେ କିଛି କଟା ବିଲାତି ପକେଇଦେବା, ତା ଦେହରେ କିଛି କଞ୍ଚା ଲଙ୍କା ପକେଇଦେବା, ପିସ୍ ପିସ୍ କରି କାଟି ନେଇଛି। ତା ଦେହରେ ଆଉ କିଛି ଧନିଆ ପତ୍ର ପକେଇଦେବା। ପକେଇ ଦେଇକି ତା ଦେହରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ପକେଇବେ, ଲୁଣ କିଛି ପକେଇବେ ସ୍ୱାଦ ଅନୁସାରେ, ଆଉ କିଛି ହଳଦୀ ଟିକେ ପକେଇବେ, ଯେତିକି ଦରକାର ହଳଦୀ ପକେଇବେ ଆବଶ୍ୟକ ଅନୁଯାୟୀ, କିଛି ରାଗ ଅନୁଯାୟୀ, ଯାହାର ଯେତିକି ରାଗ ଆବଶ୍ୟକ ସେତିକି ଲଙ୍କା ପକେଇବେ। ମୁଁ ମୋ ରାଗ ଅନୁଯାୟୀ ଯେତିକି ଖାଇବି ସେତିକି ପକେଇଛି ଲଙ୍କା। ତାକୁ ଟିକେ ମିକ୍ସ କରିଦେବେ, ଏମିତି ମିକ୍ସ କରିଦେବେ ଗୋଟେ ଚାମଚି ଦ୍ୱାରା ତାକୁ ମିକ୍ସ କରିଦେବେ। ମିକ୍ସ କରିକି ତାକୁ ଅଳ୍ପ ପାଣି ଦେଇକି, ବେଶୀ ପାଣିଆ କରିବେନି, ବହଳିଆ ବହଳିଆ ରଖିବେ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ସେ ଚାମଚି ଦ୍ୱାରା ଏମିତି ଗୋଳେଇବେ। ଦେଖନ୍ତୁ ମୁଁ ଯେମିତି ଗୋଳଉଛି ସେମିତି ଗୋଳେଇବେ, ବେଶୀ ପାଣିଆ କରିଦେଲେ ବ୍ରେଡ଼୍ ଦେହର ମସଲାଟି ଲାଗିବନି। ଦେଖନ୍ତୁ, ଭିଡ଼ିଓକୁ ଫଲୋ କରନ୍ତୁ, ମୁଁ ଯେମିତି ଭିଡ଼ିଓରେ କହୁଛି ସେମିତି ସେମିତି କରିକି ଖାଆନ୍ତୁ, ଭଲ ଲାଗିବ। ଦେଖନ୍ତୁ, ବେଶୀ ପାଣିଆ କରିଦେଲେ ବ୍ରେଡ଼୍ ଦେହର ଲାଗିବନି। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ମସଲାଟା ରେଡ଼ି ହେଇଯାଇଛି। ଏହାପରେ କ'ଣ କରିବା, ବ୍ରେଡ଼ଟାକୁ ତା ସାଇଡ଼ରୁ ତା ସାଇଡ଼୍ ଗୁଡ଼ା ସବୁ କାଟିକି ଏମିତି କାଢ଼ିଦେଲେ ବ୍ରେଡ଼୍ ମସଲାଟା ଖାଇବାକୁ ଭଲ ଲାଗିବ। ଏମିତି ସାଇଡ଼୍ ଗୁଡ଼ା କାଟିକି କାଟିଦେବେ, କାଟିକି କଲେ ଟିକେ ଭଲ ଲାଗିବ ଖାଇବାକୁ, ଟେଷ୍ଟ ଲାଗିବ। ଦେଖନ୍ତୁ ମୁଁ ଯେମିତି କାଟିକି କାଟିଦେଉଛି, ଆପଣମାନେ ବି ସେମିତି ଦେଖନ୍ତୁ, କାଟିକି ସାଇଡ଼୍ ଗୁଡ଼ା କାଟିଦେବେ, କଲାବେଳେ କାଟିକି କାଟିଦେଲେ ଭଲ ଲାଗିବ। ତେଲ ଗରମ ହେଇଯାଇଛି, ଗୋଟେ କଢ଼ା ଗରମ ହେଇଛି, କିଛି ତେଲ ପକେଇଦେବା। ଦେଖନ୍ତୁ, ତେଲ କିଛି ଛାଡ଼ିଦେବେ ଗରମ ହେବା ପାଇଁ। ତେଲ ଟିକେ ଗରମ ହେଇଗଲେ ଜାଳଟାକୁ ସିମ୍ କରିଦେବେ। ତେଲ ବର୍ତ୍ତମାନ ମୋର ଗରମ ହେଇଯାଇଛି, ଆମେ ଟିକେ ଜାଳ ସିମ୍ କରିଦେବା। ତାପରେ ଦେଖନ୍ତୁ, ମୁଁ ବ୍ରେଡ଼ଟିକୁ ମସଲା ଦେହରେ ବୁଡ଼େଇଛି, ଏମିତି ବୁଡ଼େଇକି ତେଲର ଜାଳ ସିମ୍ କରିକି ନେଇକି ପକେଇବେ। ଏମିତି ମସଲାରେ ବୁଡ଼େଇ ଦେବେ ବ୍ରେଡ଼କୁ, ବୁଡ଼େଇକି ନେଇକି ଏମିତି ପକେଇବେ। ଏମିତି ବର୍ତ୍ତମାନ ଦୁଇଟା କାଟି ଦେଇଛି, ଆଉ ଗୋଟେ ପକେଇ ଦେଇଛି। ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲଟିକୁ, କୃଷ୍ଣା ସାଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ସେୟାର କରନ୍ତୁ। ଏମିତି ନିଜେ ଘରେ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଗ୍ୟାସଟାକୁ ଟିକେ ହାଇରେ ରଖିବେ। ହାଇରେ ରଖିଲା ପରେ ତାପରେ ଦେଖନ୍ତୁ, ଟିକେ ବାଦାମୀ କଲର୍ ହେଇଗଲା ପରେ ଦେଖନ୍ତୁ ମୁଁ ନଉଟେଇ ଦେଇଛି। ଓ କେତେ ସୁନ୍ଦର ହେଇଛି! ପାକଟା ଆଉ ଟିକେ ହବ। ହାଇରେ ରଖିଲା ପରେ ନଉଟେଇ ଦେବ। ନଉଟେଇ ଦେଇକି ପୁଣି ଟିକେ ଜାଳ ସିମ୍ କରିଦେବେ। ପୁଣି ଏପଟ ଟିକେ ବାଦାମୀ କଲର୍ ହେବାକୁ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲା ବ୍ରେଡ଼। ଦେଖିଲେ ତ ସାଙ୍ଗମାନେ, ମସଲା ବ୍ରେଡ଼୍ କେମିତି ତିଆରି କଲି, କ'ଣ କ'ଣ ପକେଇକି, ସେଇଭଳିଆ ସାମଗ୍ରୀ ସବୁ ପକେଇକି ମସଲା ବ୍ରେଡ଼୍ ତିଆରି କରନ୍ତୁ। ଘରେ ନିଜେ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, କେତେ ସୁନ୍ଦର ଲାଗିବ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ କୃଷ୍ଣା ସାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଗୋଟେ ଦେଖାଯିବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।